ବ୍ରାଣ୍ଡ ଅସଲି, ମାଲ ନକଲି। ତେଲ ଘିଅ ପରେ ରାଜଧାନୀରେ ନକଲି ଟିଭି ରାକେଟ୍। ଲକଡାଉନରେ ସ୍ମାର୍ଟ ବିଜନେସ୍, ଅଧା ଦାମରେ ବିକୁଥିଲେ ଏଲ୍ଇଡି ଟିଭି। ଗ୍ୟାଙ୍ଗ କାରନାମାର ଗୁମର ଖୋଲିଲା ସ୍ପେଶାଲ ସ୍କ୍ୱାଡ୍। ଗଦା ହୋଇଛି କାର୍ଟୁନ ଭର୍ତ୍ତି ଟିଭି। ଏହା କୌଣସି ମେଳା ନୁହେଁ, ନକଲି ଟିଭି ରାକେଟ୍ର ଅସଲ ଗୁମର ଖୋଲିଛି ପୋଲିସ। ଟିଭି ରାକେଟ୍ର ମାଷ୍ଟରମାଇଣ୍ଡ ଟି ପ୍ରଭାକର ରାଓ। କୋଲକାତାରୁ ଆସୁଥିଲା ନକଲି ଟିଭି, ଲୋଗୋ ଏବଂ ଷ୍ଟିକର। ଭୁବନେଶ୍ୱରରେ ତିଆରି ହେଉଥିଲା ନକଲି ଟିଭି। ସମିନ ଖାନ ରିପେୟାରିଂ ମ୍ୟାନ୍ କାମ କରୁଥିଲା। ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ମାନସ ଜେନା ସୋରୁମ୍ର ମାଲିକ ଜରିଆରେ ଭୁବନେଶ୍ୱର ବସ୍ତି ଏବଂ ଲୋକାଲ ମାର୍କେଟରେ ବିକୁଥିଲା। ପାରାଦୀପର ଇମ୍ପୋର୍ଟେଡ୍ ମାଲ କହି ଭୁଆଁ ବୁଲାଇ ଶସ୍ତାରେ ଟିଭି ବିକୁଥିଲେ। ଟି ପ୍ରଭାକର ରାଓ, ମାନସ ଜେନା, ଶିବପ୍ରସାଦ ସାହୁ ଏବଂ ସମିନ ଖାନଙ୍କୁ ବାନ୍ଧିଛି ପୋଲିସ।
ବିଭିନ୍ନ ଜାଗାକୁ ସେମାନେ ଯାଇକି ବିଭିନ୍ନ ଲୋକଙ୍କ ଦ୍ୱାରା ଖବର ପଠାଉଥିଲେ କି ପାରାଦୀପରୁ ଡାଇରେକ୍ଟ ଟିଭି ଇମ୍ପୋର୍ଟ ହେଇକି ଆସୁଛି, ଟ୍ୟାକ୍ସ ପଡ଼ୁନାହିଁ, ତେଣୁ ଆପଣମାନେ କିଣିପାରନ୍ତି। ଜଣେ କିଣିଲା ପରେ ତା ଦ୍ୱାରା ଅନ୍ୟାନ୍ୟ ଜାଗାକୁ ଖବର ଯାଉଥିଲା, ଏଇଭଳିଆ ଭାବରେ ବିକ୍ରି କରୁଥିଲେ। ସେଟା ଏକ୍ଜାକ୍ଟଲି ଇନଭେଷ୍ଟିଗେସନ୍ କରାଯିବା ପରେ ଜଣାପଡ଼ିବ କେତେ ବିକ୍ରି କରିସାରିଛନ୍ତି, କାରଣ ତାଙ୍କ ପାଖରେ ବିଲ୍, ଇନଭଏସ୍ ଇତ୍ୟାଦି କୌଣସି ରେକର୍ଡ଼ ରଖୁନାହାନ୍ତି ସେମାନେ। ଆମେ ଆଶା କରୁଛେ ମାନେ ଗୁଡ଼ାଏ ଦିନ ଧରି ଏଇ କାମ କରୁଥିଲେ।
ଲକଡାଉନ ବେଳେ ଶସ୍ତାରେ ଟିଭି ବିକ୍ରି ଖବର ପାଇବା ପରେ ସ୍ପେଶାଲ ସ୍କ୍ୱାଡ୍ର ଅଣ୍ଡର କଭର ଅଧିକାରୀ ପୁରା ଘଟଣା ନେଇ ତନାଘନା କରିଥିଲେ। ଅଫିସରମାନେ ଗ୍ରାହକ ବେଶରେ ଯାଇ ଟିଭି କିଣିଥିଲେ। ଯାଞ୍ଚ ବେଳେ ଖୋଲିଥିଲା ଗୁମର। ଏହାପରେ ସୋରୁମ୍ରେ ଚଢ଼ାଉ କରି 100ରୁ ଅଧିକ ଟିଭି ଜବତ କରାଯାଇଛି। ଲକ୍ଷ୍ମୀସାଗର, ଟଙ୍କପାଣି ରୋଡ, କାର୍ଗିଲ ବସ୍ତି ଏବଂ ଶହୀଦନଗର ଅଞ୍ଚଳ ସମେତ ଲୋକାଲ ମାର୍କେଟରେ ନକଲି ଟିଭି ବିକୁଥିବା ମାନିଛନ୍ତି ଅଭିଯୁକ୍ତ।
ସମସ୍ତେ 4 ଜଣ ମିଶିଥିଲେ ଏବଂ କଲିକତାରୁ ମଧ୍ୟ କିଛି ଲୋକ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଷ୍ଟିକର ଏବଂ ପ୍ୟାକିଂ ଇତ୍ୟାଦି ମଧ୍ୟ ପଠାଉଥିଲେ। ଶସ୍ତାରେ ଜିନିଷ ଯେତେବେଳେ ବି ଆପଣଙ୍କୁ କେହି ଅଫର୍ କରୁଛି, ପ୍ରକୃତରେ ଭେରିଫାଇ କରନ୍ତୁ, ତାର ବ୍ରାଣ୍ଡ ଏବଂ ଅନ୍ୟାନ୍ୟ ଜିନିଷ ଅରିଜିନାଲ ସାଙ୍ଗରେ କମ୍ପେୟାର କରିକି ଦେଖନ୍ତୁ। ଆଉ ସବୁବେଳେ ମନେ ରଖନ୍ତୁ, ଯଦି ମାର୍କେଟ ପ୍ରାଇସ୍ ଠାରୁ ବହୁତ ଶସ୍ତାରେ କୌଣସି ଜିନିଷ ଆପଣଙ୍କୁ ମିଳେ, ତେଣୁ ମନରେ ସନ୍ଦେହ ଜାତ କରିବା, ସୃଷ୍ଟି କରିବା ନିହାତି ଦରକାର।
ଏଠାରେ ପ୍ରଶ୍ନ, କେବେଠାରୁ କାରବାର କରୁଛି ଗ୍ୟାଙ୍ଗ? କେତେ ଜଣଙ୍କୁ ଏଭଳି ନକଲି ମାଲ ବିକ୍ରି କରିଛନ୍ତି? ଠକେଇର ମୂଳ ଖୋଜିବାକୁ କୋଲକାତାରେ ତନାଘନା କରିବ କି ପୋଲିସ? ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ଆଣିପାରେ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।